କଲେ ସାବିତ୍ରୀ ବ୍ରତ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ସେହିପରି କିନ୍ନରମାନେ ସାବିତ୍ରୀ ବ୍ରତ ମଧ୍ୟ ପାଳନ କରିଛନ୍ତି। କିନ୍ନରମାନେ ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ସାବିତ୍ରୀ ବ୍ରତ ରଖିଥାନ୍ତି। ଆଉ ଗୁରୁମାନେ ନିଜ ଚେଲାଙ୍କୁ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଚୁଡ଼ି, ଅଳତା ଦେବା ସହ ତାଙ୍କର ଦୀର୍ଘାୟୁ ଓ ଉନ୍ନତି ନେଇ ଆଶୀର୍ବାଦ ଦେଇଥାନ୍ତି। ସାବିତ୍ରୀ ଅମାବାସ୍ୟା ପୁରୀରେ ମଧ୍ୟ କିନ୍ନରମାନେ ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ପରମ୍ପରା ଅନୁଯାୟୀ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ନୂଆ ଲୁଗା ସମେତ ଶଙ୍ଖା ସିନ୍ଦୁର ପିନ୍ଧି ମନ୍ଦିରକୁ ଯାଇ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହିତ ସାବିତ୍ରୀ ବ୍ରତ ସମାପନ କରିଛନ୍ତି।
ପରମ୍ପରା ସମସ୍ତେ ସ୍ୱାମୀମାନଙ୍କୁ ପୂଜା କରନ୍ତି, ଆଉ ଏଇଟା ଆମ ଚେଲାମାନେ ଆମମାନଙ୍କୁ ପୂଜା କରନ୍ତି। ଆମେ ଗୁରୁ ରୂପରେ ତାଙ୍କ ସ୍ୱାମୀ ରୂପରେ ଆମେ ତାଙ୍କ ଶଙ୍ଖା ଦେବୁ, ତାଙ୍କୁ ସିନ୍ଦୁର ଦେବୁ, ତାଙ୍କୁ ଦୀର୍ଘ ଆୟୁଷ ଦେବୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ଆମ ଗୁରୁମାନଙ୍କର ଏଇଟା କର୍ତ୍ତବ୍ୟ ପରମ୍ପରା।
ସବୁ ପିଲାମାନେ ସବୁ ଉପବାସ ନେଇଛନ୍ତି। ତାପରେ ଆମର ଯେତେ ଚେଲାମାନେ ଅଛନ୍ତି ଉପବାସ ଗୁରୁ ପାଇଁକି ରଖିବେ, ଆମେ ଗୁରୁମାନେ ତାଙ୍କ ପାଇଁକି ସିନ୍ଦୁର ପିନ୍ଧିବୁ।
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।